ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଇଛେନ୍ ମୁଇଁ ଉଠିଗଲିନ ଆଉ ବାରିଆଡ଼େ ଉଡ଼ି ସବୁ ବନ୍ଧେଇ ସାରିଦେଲିନ। ଆଉ ସିଆଡ଼େ ନେନି ଆଉ କରୁଛନ୍ ରୁଟି, ପୁଡ଼ି କର୍ମୁ କହନ୍। ଆଉ ଏଇଟା ଚନା ସିଝେଇକିରି, ଆଲୁ ସିଝେଇକିରି ଏଇଟା ଇଏ କରିଛେ। ମସଲା ବି ବଟା ସରିଗଲାନ। ତ ଏଇଟା ମସଲା ବଟା ସରିଗଲାନ। ତାପରେ ଏବେ କର୍ମି ଚନା ଝୋଲ୍, ତାପରେ ପୁଡ଼ି ଛାନ୍ମା। ଛୁଆମାନକେ ନାସ୍ତା ପତର ଦେମା। ଦୁଇ ଡାଲା, ଗୋଟେ ଡାଲା ବାରିଆଡ଼େ ଖୁରିକିନା ଅଛି ଆଉ ଗୋଟେ ଡାଲା ଏନେ ଅଛି, ସବୁ ଏଇଟା ରଖ୍ମି। ତ କାଲି ସଜେଇଥିଲି ଘର୍ ରୋଷେଇର, ଆଜି ଫେର୍ ଯେନ୍ତାକେ ସେନ୍ତା ହେଇଗଲାନ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆଉଛେ, ସେଟା ଆପଣମାନଙ୍କୁ ଯେନ୍ ଯେନ୍ଟା ହେବା ଆଜି ସେୟାର କର୍ମି। ଆଉ ଟାଇମ୍ ତ ହେଇଗଲାନ 7:30, ହଁ, 7:30 ହେଇଗଲାନ। ଛୁଆମାନେ ସବୁ ଭୁକି ହେଇଯାଇଥିବେ ନା, ଆଜ୍ଞା ବି କାଠି କଲେନ। ତ ଚାଲୁନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ, ବହୁତ ବହୁତ ସେୟାର କରବେ ଆଉ କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍ ଯେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେତେ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଏନ୍ତା ଦେଖିପାରବେ। ତ ମୋର୍ ତ ଘର ଡେଲି ଲାଇଫ୍ ସବୁବେଲେ ଯେନ୍ଟା କରୁଛେଁ, ଖାଉଛେଁ, ପିଉଛେଁ, ଜାଣା କରୁଛେଁ, ସବୁ ଆପଣଙ୍କୁ ସେୟାର କରୁଛେଁ। ତ ଏମିତି ସବୁ ଗୋଟେ ଗୋଟେ ଭିଡ଼ିଓ ସବୁ କଣ୍ଟେଣ୍ଟରେ ଯିବା। ସବୁବେଲେ ତ ମାନେ ଭଲ୍ ଭଲ୍ କଣ୍ଟେଣ୍ଟରେ ଭିଡ଼ିଓ ଆନ୍ମି ବୋଲିକିରି କହି ନି ପାରେ। ଆଉ ଯେହେତୁ ବ୍ଲଗ୍ ଭିଡ଼ିଓ କରିଛେଁ, ଘରର ହିଁ ଦେମି, ବାହାର ସାଇଡ଼୍କେ ତ ଏଛେନ୍ କାହିଁ ଯିବାର୍ ନି ନା, ବାହାରର ଭିଡ଼ିଓ ବି ଏଛେନ୍ ଥୋଡ଼େ ଦିନ ଆସି ନି ପାରେ। ତ ଏଇଥି ଏନ୍ଜୟ କରିବେ ଆଉ ଖୁସି ହେଇଯିବେ ଆଉ ଟିକେ ଦେଖିବେ। ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆମ ଚନା ଝୋଲ୍ ପୁଡ଼ି ଛନା। କାହିଁ? ମୁଇଁ ନି ଯାଏ ରେ। ହଁ, ଖରାରେ କାଲି ଲଟା ଟିକେ ଘିଚଲା କି ମୋର୍ ଗଠ ବାଜି ଯାଇଛେ, ରାତି ସାରା ଶୁଇନି। ନାଇଁ ପାରମି। ଆଜ୍ ପହ୍ଲା ଜାଗା ନି ଯିବ ନା?
ରାତି ମନା କରିଦେଲି।
ଯେ ରାତି କହେନୁ ତମକେ?
ଆଗୁ ଆଇଥିଲେ ସେ। ଆଗୁ ଆଇଥିଲେ ବେଲେ ଏଖେନକା ପଚରାଲି ବେଲେ ନି କହି ଦେଇଛେ କହିଲେ, ନାଇଁ ଜବରଦସ୍ତ ଦେଲି। ହେଲେ ମତେ ଇ ମନ୍ତ୍ରୀ କନ୍ୟା ଡାକୁଥିଲା, ବାହାରବ ନାନୀ ବଦଲା। ବୋଲେ ହେ କି କାହାକେ କହିଲେ ଯେ ଫଲା ଟିକେ ଭାବୁଛନ୍, କାଲକେ ବାହାରବ। ବୋଲେ ଫେର୍ ଆଇଥିଲା କହିକା ଯେ କାଲକେ ବାହାରବ ଗୋ କହିଲା। ମୁଁ କହିଲି, ଚାଲ, ଚାଲ, ଓ ଚାଲି ନାଇଁ, ହେନ୍ତା ଧରିଦେଲୁ। ଟିକେ ଚାଲି ଦେବୁ ନ।
ତ ଫ୍ରେଣ୍ଡସ୍, ଏବେ ମୁଇଁ ଚନା ସିଝେଇଥିଲି, ଚନା ଆଲୁ ହେଇଗଲା। ତାପରେ ମୁଇଁ ଚନା ଆଲୁକେ ଏବେ ଥଣ୍ଡା ହେଇଗଲା, ଗ୍ୟାସ୍ ଭାଗଲା। ଆଉ ଥରେ ତ ମୁଇଁ ଦାଏଲ୍ ରାନ୍ଧିକିରି ଯେନ୍ ଅବସ୍ଥା ଭୋଗ ପାଇଛେଁ ନି କହୁନ, ତ ମୁଇଁ ସେଥିର୍ଲାଗି ଗ୍ୟାସ୍କେ ଟିକେ ଯାଇକି ଆଜି ଦେସି, ଆଉ ତାପରେ ମୁଇଁ ପ୍ରେସର୍ କୁକର୍ ତାର୍ ଢକଣିଟା ଅଡ଼ାସି। ଆଉ ସିଆଡ଼େ ନିନି ଆଉ ପୁଡ଼ି କରୁଛନ୍, ଆଉ ଇଆଡ଼େ ମୁଇଁ ଆଘେ ଚନା ଝୋଲ୍ ବନେଇଦେମି। ଆଉ ଟାଇମ୍ ବି ହେଇଗଲାନ, ଛୁଆମାନେ ଖାଇବାର୍ ଲାଗି ବି ଭୁକି ହେଇଗଲେନ। ଆଜି ଆପଣମାନଙ୍କୁ କିଛି ଏମିତି ଗୁଟେ ମାନେ ବେଲାକେ ଗୁଟେ ସିଚୁଏସନ୍ ଆସ୍ଲା, ସେଟା ଆପଣମାନଙ୍କୁ ବତାମି। ଆଉ ବହୁତ ଇମୋସନାଲ୍ ହେଇଯାଇଥିଲି ମୁଇଁ, ବହୁତ କିଛି କହିଦେଇଛେଁ ଆପଣମାନଙ୍କର ଆଗେ, ସେଟା ସେୟାର କରିଦେଇଛେଁ, ନି କହିପାରି ନି କହିକିରି ରହି ନି ପାରଲି, ତ ସେଟା କହିଦେଇଛେଁ। ସେଟା ଆମର୍ ବାବୁ ମାନେ ହଁ, ଆମର୍ ସାନ୍ ବାବୁର କଥାକେ ଟିକେ ନେଇକିରି, ତ ଆପଣମାନେ ସେଟା ଖରାପ ନି ଭାବବେ, ନିଜର୍ ପୁଅର୍ ପ୍ରତି ବି ଏମିତି କହୁଛେ କହିକିରି। ତ ଗୁଟେ ବାପା ମା ସବୁ ସହେସନ୍, ସବୁ କିଛି ସହେସନ୍। ବାପାର କଥା ତ କହି ନାଇଁ ପାରେ, କିନ୍ତୁ ମା ସବୁ କିଛି ସହେସି। ସିଏ ହଉଛେ ମାନେ ସରବ ସହନୀ, ଯେନ୍ତି ଆମେ ଗୁଟେ ଦେବୀକେ ଯେନ୍ତା ମା ବୋଲି ମାନସୁଁ, ସରବ ସହନୀ ମା ବୋଲସୁଁ, ସେନ୍ତା ଆମେ ବି ଗୁଟେ ସବୁ ସହିପାରସୁଁ, ସବୁ ମାନେ କଷ୍ଟ ଦୁଃଖ ଯେତ୍କି କଥାବାର୍ତ୍ତା ସବୁ ସହିପାରସୁଁ। କିନ୍ତୁ ଗୁଟେ ଗୁଟେ ଟାଇମ୍ ଆଏସି ନା, ନିଜର୍ ଛୁଆର୍ କଥା ବି ବହୁତ ବାଧସି। ଆଉ ଯେନ୍ ସିଚୁଏସନ୍ରେ ଆମେ ଅଛୁଁ ଏବେ, କିନ୍ତୁ ଯେନ୍ କଥା ସିଏ କହୁଛେ ସେଟା ପସିବୁଲ୍ ନୁହେଁ, ଫିର୍ ବି ଆମେ କୋସିସ୍ କରୁଛୁଁ ସେଟା ପସିବୁଲ୍ କରବାର୍ ଲାଗି। ତ ଫିର୍ ବି ସେ ସେ କଥାକେ ନାଇଁ ବୁଝି ପାରବାର୍। ତ ଇଛେନ୍ ଯେନ୍ ପରିସ୍ଥିତିରେ ମୁଇଁ ଗତି କରୁଛେଁ, ସେଇ ପରିସ୍ଥିତିରେ ସିଏ ହଟ୍ କରୁଛେ, ଜିଦ୍ଦି କରୁଛେ, ଖାନା ପିନା ଛାଡ଼ି ଦଉଛେ, ତ ବହୁତ ତକଲିଫ୍ ହଉଛେ ମତେ ସେ ଜିନିଷଟା। ତ ସେଟା କହିଛେଁ କିଛି ଦୁଇ ପଦ୍, ତ କିଛି ଆପଣମାନେ ହେନ୍ତି ଖରାପ ମାଇଣ୍ଡ ନେଇକିରି କମେଣ୍ଟ ନି କରବେ। ଆଉ ଯଦି କମେଣ୍ଟ କରବେ ତ କିଛି ଉଚିତ ଶିକ୍ଷା ଦେବେ, ଯେହେତୁ ଆଉ କିଛିଟା ଛୁଆ ଯଦି ବି ଅନଲାଇନ୍କେ ଯାଉଥିବେ ତ ସେ ଛୁଆମାନେ ବି ସିଧା ରାସ୍ତାରେ ଆସିପାରବେ।
ତ ଏଇଟା ମୋର୍ ପୁଡ଼ି ଦେଖୁନ୍, ପୁରା ଏଇଟା ସିଆଡ଼େ ବିଲୁଛନ୍, ଇଆଡ଼େ ମୁଇଁ ଛାନୁଛେଁ। ଆଉ ଗୁଟେ ଦୁଇଟା କୁଲା କହେଲି, ତିନିଟା କୁଲା ପୁରା ପୁଡ଼ି ହେଇଗଲା। ତ ମୁଇଁ ଛାନି ଛାନି ଠିଆଡ଼େ ଉଠି ଉଠି ଛାନି ଛାନି ପୁରା ଅଥା ହେଇଗଲି। ଆଉ ତେଲଟା ଜଲ୍ଦି ଗରମ ନି ହଉଥାଏ, ସିଆଡ଼ୁ ପବନ ମାରୁଥାଏ। ତ ଏଇଟା ଛାନୁଛେଁ ଆଉ ଖାଇବାର୍କେ ଦଉଛେଁ। ହେଥିର୍ଲାଗି ମୁଇଁ ଚନା ଝୋଲ୍ଟା ଆଗରୁ ନ ବନେଇ ଦେଇଥିସି। ଆଉ ଛୁଆମାନେ ବ୍ରସ୍ କଲେ ଆଉ ରହି ନି ପାରନ୍ ନା, ସେଥିର୍ଲାଗି ଏଇଟା ମୁଇଁ ଛାନୁଛେଁ ଆଉ ଏଇଟା ଦଉଛେଁ ଖାଇବାର୍ ଲାଗି। ଆଗେ ପରୀକେ ଦେଲି, ତାପରେ ଏବେ ଶିବାନୀକେ ଦେମି। ଶିବାନୀ ସ୍କୁଲ ଯିବା ଖାଇକିରି। ଆଉ ଏଇଟା ଦେଖୁନ୍, ମୁଇଁ ଗଞ୍ଜେଇ ମାନେ ସମସ୍ତଙ୍କେ ଖାଇ ଖୁଆ ଦେଇକିରି ବି ଛୁଆମାନକେ ଏକ ଗଞ୍ଜ ପୁଡ଼ି ହେଇଥିଲା, ଫେର୍ ଏତ୍କି ଛାନବାର୍ ଅଛେ ନ। ଆଉ ଏଇଟା ଚନା ଝୋଲ୍ ତ ପୁରା ଦୁହୁରା ତୁହୁରା ଖାଉଥାନ୍, ତ ଚନା ଝୋଲ୍ ଟିକେ ସର୍ଟେଜ୍ ପଡ଼ଲା। ଆଉ ପୁଡ଼ି ବୋଲେ ମାନେ ଥିଲାନ, ତାର୍ ଆର ଦିନ ତକ୍ ବି ପୁଡ଼ି ଥିଲା ନାଇଁ, 4 ବଜେ ତକ୍ ପୁଡ଼ି ଥିଲାନ। ତ ଏଇଟା ଛାନି ଛାନିକିରି ମୋର୍ ପୁରା ଅଣ୍ଟା ଦୁଖେଇ ଯାଇଥିଲାନ। ଆଉ ଠିଆଡ଼େ ଠିଆଡ଼େ ସବୁ କରବ ନା, ସେଥିର୍ଲାଗି। ତ ଏଇଟା ହେଇଗଲା, ମାନେ ମୁଇଁ ପୁଡ଼ି ପୁଡ଼ା ଛାନି ସାରିଲି ଆଉ ନି ଗାଧିନ, ଆଉ ରନ୍ଧା ବଢ଼ା କରିଦେସିନ, ଗାଧମି କହିଲି, ବହୁତ ଗରମ ଲାଗୁଥାଏ। ଏଇଟା ପୁଆଲ ଛତି ଆନିଛନ୍ ଆଜ୍ଞା। ତ ଏଇଟା ମୁଇଁ ପୁଆଲ ଛତିକେ ରାନ୍ଧମି। ଆଉ ମୁଇଁ ପୁଆଲ ଛତି କେନ୍ତା ରାନ୍ଧସି ସେଟା ଆପଣମାନଙ୍କୁ ସେୟାର କରମି। ତ ଫାଷ୍ଟ ମୁଇଁ କଡ଼େଇରେ ତେଲ୍ ଦେଇ ଦେଇଛେଁ। ତାପରେ ପୁଆଲ ଛତିଟା ବାଛିକିରି ଦେଖୁନ୍, ପୁରା ଏଇଟା ହଳଦୀ ଟିକେ ଦେଇ ଦେଇଛେଁ, ଯେହେତୁ ବିଷାକ୍ତ ଜିନିଷ୍ ମରିଯିବା। ଆଉ ପୁଆଲ ଛତିରେ ମୁଇଁ ହେନ୍ତି କିଛି ମାଲ ମସଲା ଦିଏନି, ପୁରା ସିମ୍ପଲ୍। ମୁଇଁ କେତେ ଥର ଆପଣଙ୍କୁ ଦେଖେଇଛେଁ ବି, ଆଉ ଏଇଟା କାଣା କହେମି ଥର ଥର କିରି। ଆଉ ପୁଆଲ ଛତି ହଉଛେ ମୋର୍ ଫେଭରାଇଟ୍ ଖାନା, ସେଥିର୍ଲାଗି ଆଜ୍ଞା ରଖିଦେସନ୍ ପୁଆଲ ଛତି। ଏ ବର୍ଷ କମ୍ ନ ଖାଇଲୁ, ଆର ବର୍ଷ ଗଲା ବର୍ଷ ବହୁତ ପୁଆଲ ଛତି ଖାଇଥିଲୁ ନ ଏନ୍ତି ଟାଇମ୍ରେ। ତ ଏଇଟା ଥିଲା ମୋର୍ ଦୁଇ ପଦ୍ କହେବାର୍। ତ ଆଗରୁ ଆପଣଙ୍କୁ କହିଦେସି କହିନି, ଆପଣମାନେ ଦେଖିବେ ଭିଡ଼ିଓରେ ଜାନିପାରବେ। ତ ଫ୍ରେଣ୍ଡସ୍, ଇଟା ଥିଲା ଦେଖୁନ୍ ମୋର୍ ପୁଆଲ ଛତିର ରେସିପି। ଆଉ ପୁଆଲ ଛତି ହେଇଗଲା, ଟିକେ ବାବୁର୍ ଲାଗି ଭଜାଟା କଷାଟା ଉଲଚି ଦେଇଛେଁ। ସେ ଝୋଲଟା ଖାଏନି, ଆଉ ଝୋଲଟା ଆମେ ଖାଏମୁ। ଆଉ ନୂଆ ନୂଆ ମିଲୁଛେ ପାଏ ପୁଆଲ ଛତିକେ କେତେ ବି ଇଏ କରବେ, ତ ଏତ୍କି ଝୋଲ୍ କରିଦେଇଛେଁ, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଏଇଟା ମୁଇଁ ଭାବଲି ଆଜି ଟିକେ ରୋଷେଇ ରୁମ୍କେ ଟିକେ ମୁଇଁ ସଫା କର୍ମି, ଆଉ ଟିକେ ପେପର୍ ଫେପର୍ ଦେଇକିରି ଟିକେ ସଜାମି କହି ଭାବଲି। ଆଉ ଏଇଟା ସବୁ ଅଡ଼ଉଛେ। ଆଉ ଦେଖୁନ୍, ଏଇଟା ପୁରା କିନି ମାନେ ଏନ୍ତା ବର୍ଷା ମାସରେ କିନି ପାଏନ୍ ଟିକେ ଜହଲିସି ନା, ସେଥିର୍ଲାଗି ବୋଲିକିରି ସବୁ ଫୁପୁଡ଼ି ଗଲା ଏନ୍ତା ହଉଛେ। ତ ଏଇଟାକେ ମୁଇଁ ପୁଛିଦେଲି ଆଉ ପେପର୍ ଆନିକିରି ମୁଇଁ ଚପକେଇକିରି ତାପରେ ଏଇଟାକେ ରଖିଦେମି। ଆଉ ଯେତେବେଲେ ସଜାଲି ନା, ବହୁତ ସୁନ୍ଦର ଦିଶୁଥିଲା। ଆଉ ଝାଲ ମଇଲ ପୁରା ଫିଟିଗଲାନ, ଯେତେ ତୁଡ଼େ ଗହଦୁଥାଏ ଯେ ନି କହନ୍ଦିନ। ଆଉ ପେପର୍କେ ଦେଲି, ଦେବାଟା ଦେଲି, କିନ୍ତୁ ପବନ ଆସୁଥାଏ ବୋଲି ସବୁ ଉଡ଼େଇ ନଉଥାଏ। ଫେର୍ ଅଠା ମାଗଲି ପରିକି, ଆଉ ତାପରେ ଅଠା ଦେଇକିରି ଚପକାଲି। ତ ଏଇଟା ଆମର୍ ସାନଟା ବି ଆସିକିରି କାଣା ଗୋଟେ ନଉଛେ, ପ୍ଲେଟ୍ ଫ୍ଲେଟ୍ କି କାଣା ଯେ ନଉଛେ। ତ ଏମିତି ତ ଇନ ମୁଇଁ ମ୍ୟୁଜିକ୍ ଏଡ଼୍ କରିଦଉଛେ, ଆପଣମାନେ ଟିକେ ଏନ୍ଜୟ କରୁନ୍। ଆଉ କେତେ ଭଏସ୍ ଓଭର୍ ଦେବି, ଆଜି ମୋର୍ ମୁଡ଼ଟା ବି ଦରଦ ହଉଛେ। ଆଉ ଏଇଟା ମୁଇଁ କିନି ଯେତେବେଲେ ଭଏସ୍ ଓଭର୍ ଦଉଛେ, ସନ୍ଧ୍ୟାରେ ଖାଇ ପିଇକିରି ଏଇଟା ଭଏସ୍ ଓଭର୍ ଦଉଛେ। ଆଉ ମୋର୍ ମୁଡ଼ଟା ବହୁତ ଗୁଡ଼ିଏ ଦରଦ ହଉଛେ, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ନି ପାରବାର୍ ଆଁଟେ। ତ ମ୍ୟୁଜିକ୍ ଏଡ଼୍ କରିଦଉଛେ, ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍।
ରେଡ଼ି ହେଇଗଲି ଆଉ ଏବେ ଜଷ୍ଟ ଗାଧଲି। ଭାତ ବାଢ଼ମା। ପପୁ, ଭାତ ବାଢ଼ବି ତୋର ଲାଗି? ତ ମୁଇଁ ଏଇନେ ପେପର ଦେଇଦେଲି, କେନା ଦିଶୁଛି ଯେ କହେମି। ଏଇଟା ପୁରା ସେ ବର୍ଷାର ଲାଗି ଫୁପଡ଼ାଲା ଏନ୍ତା ହେଇଯାଉଥିଲା, ତ ବୋଲେ ଏଇଟା ପେପର ଦେଇଦେଲି। ଶିବାନୀ ବି ନିହା ଖାଏ କାଇଁ? ଶିବାନୀ ବି ନିହା ଖାଏ।
ଶିବାନୀ ଖାଇଲା ନା?
ହେଁ?
ଖାଇଲା ନା ଶିବାନୀ?
ତ ଆମେ ଏବେ ଭାତ ଖାଇମୁ, ଆପଣମାନେ ବି ଆସୁନ୍, ଏନ୍ଜୟ କର୍ମା। ଆମିଲ ତୁନ୍ ହେଇଛି। କିଏ କିଏ ଏଇଟା ମୁଇଁ ଖାଇମି।
ଏଇଟା ମୁଇଁ ଖାଇମି।
ଏଇଟା ମୁଇଁ ଖାଇମି।
ଏଇଟା ମୁଇଁ ଖାଇମି।
ଏଇଟା ମୁଇଁ ଖାଇମି ରେ। ଏଇଟା ମତେ ଭଲ ଲାଗ୍ସି। ଏଇଟା ପପୁ ଖାଇବା, ଏଇଟା ତୁଇ ଖାଇବୁ।
ମତେ
କେନ୍ଥି ଯେ, କେନ୍ଥି ଯେ କହୁଛି?
ତୁଇ ଖୁରିକି ଖାଇବୁ କି ଭାତ କି ଖାଇବୁ କହ?
ମୁଇଁ ଖୁରିକି ଖାଇମି।
ହଁ, ଖୁରିକି ଖା।
ମୁଁ ବାସି ଖାଇଛି।
ବାସି ଭାତ ଖାଇବା। ବାସି ଭାତ ରଖିଛ ଭାତ?
ନାଇଁ ନା। ବାସି ଭାତ ଭୁତା ନାହିଁ।
ପାଣି ଟିକେ ମତେ ଦେ।
କ୍ଷୀର ଦେବ କି ପାନି ଦେବ?
ମୁଇଁ ଚିନି ଦେବ, ବଟର କଷ। ମୁଇଁ ଚିନି ବାସି କ୍ଷୀର ଅଛି ନା?
ବାସି କ୍ଷୀର ନି ନା ରେ, ବାସି ତ ଇଏ ହେଇଗଲା।
ଦେଖ, ପାଣି ଦେ। ଦେ ପାଣି।
ତ ଚାଲୁନ୍ ଫ୍ରେଣ୍ଡ, ଖାଇମା ଏବେ ଭାତ। ଆଉ ଆମେ କାଁ କାଁ ତୁନ୍ ଧରି ଖାଉଛୁଁ, ଆପଣଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମେ ସମସ୍ତେ ଇଟା ଏନ୍ଜୟ କରୁଛୁଁ। ଆଉ କାହାର୍ ତୁନ୍ କେନ୍ଟା, କାହାର୍ ଭାତ୍ କେନ୍ଟା ଜନା ନି ପଡ଼େ ବେଶୀ ଲୁକ୍ରେ। ଆଉ ଏଟା ଆମର୍ ବାବୁ, ବଡ଼ ବାବୁ, ସୁହାନୀ, ମୁଇଁ, ତାପରେ ନିନି, ମୋ ନନନ୍ଦ, ଆଉ ସବୁ ବସିଛୁଁ। ତ କାହାର୍ ତୁନ୍ କେନ୍ଟା, କାହାର୍ ଭାତ୍ କେନ୍ଟା କିଛି ଜନା ନି ପଡ଼ବାର୍, ଯାହାଟା ଯିଏ ଖାଇ ପାରଲା। ତ ଇନେ ଗୁଟେ କଥା, ଗୁଟେ ପ୍ରୋବ୍ଲେମ୍, ନିନି ଆଇଁଷ ମିଶର ନି ଖାନ୍, ତ ଆମେ ଆଇଁଷ ମିଶର ହେନ୍ତା ହିଁ ନି କରି।
ଆଉ କିନି ଏତ୍କି ଲଟା
ବୋଇଲେ ଯିଏ ଯାହାଟା ଖାଇ ପାରଲା, ଏଇଟା ଖାଉଛୁଁ। ଆଉ ଏଇନେ ମୋବାଇଲ ସଙ୍ଗ ଚଲୁଥିଲା, ତ ମୁଇଁ ଏଇନେ ମ୍ୟୁଟ୍ କରିଦେଲି।
ଗୋଡ଼ ହାତ ପୁରା ଦୁଖଉଛେ, ଦିହି ସାରା ଦୁଖଉଛେ। ତ ମୁଇଁ ସେଥିର୍ଲାଗି ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି, ଡାଇରେକ୍ଟ ଇଛେନ୍ ଶୁଇ ଶୁଆକରି କିଛି ଭିଡ଼ିଓ ରିଲ୍ସ ବନାଲୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ର ଲାଗି। ଆଉ ଦେଖୁନ୍, ଆମର୍ ଘର୍ ଦୁଆର କେନ୍ତା ପଡ଼ିଛେ, ବର୍ଷା ଆସିଛେ ପୁରା ଜଜକ ଯାଉଛେ। ଏଛେନ୍ ବନ୍ଧାମି, ଆଉ ଫେର୍ କାଣା କାଣା ରନ୍ଧା ବଢ଼ା କର୍ମି, ଚାହା ଚୁହି ଫୁଟାମି। ଆଉ ଇଛେନ୍ ଶିବାନୀ, ମୁଇଁ ଆଉ ସୁହାନୀ ରିଲ୍ସ ବନଉଥିଲୁ, ହସି ହସି ମରିଯିବେ ଯେନ୍ତା ରିଲ୍ସ ବନଉଥିଲୁ ଯେ ପାଗଲ କରେ ଏନ୍ତା। ଆଉ ମୁଇଁ ତ ଫୁଲ୍ ଗଜରା ବି ଖୁଚୁଛେଁ ନା, ମାନେ ଗୁଟେ ଭଜନଟେ ବନଉଥିଲି ୟୁଟ୍ୟୁବ୍ର, ତ ମତେ ଫୁଲ୍ ଗଜରା ଖୁଚବାର୍କେ ପଡ଼ଲା, ତ ସେଥିର୍ଲାଗି ବୋଲିକିରି। ଆଉ ମୁଇଁ ଇଛେନ୍ ଝାଡ଼ୁ କର୍ମି, ଆପଣମାନେ ଦେଖିବେ ଫୁଲ୍ ଗଜରା ତଲେ ତଲେ ଝାଡ଼ୁ ଫେର୍ ହେବା। ହେଲା। କାଟି ଯାଏ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ବେଲବୁଡ଼ା ଟାଇମ୍, ଇଭିନିଂ ଟାଇମ୍, ଆଉ ପୁରା ବେଲ୍ ବୁଡ଼ି ଆସିଥିଲାନ, ତ ବାବୁକେ ଟିକେ ଆମେ ଚଲଉଥିଲୁ। ଆଉ ଗୁଟେ ମା'ର ହାତ୍ ଧରିକିରି ଛୁଆ ଚାଲି ଯେନ୍ତା ଶିଖ୍ସି, ହେନ୍ତା ଆମର୍ ବାବୁକେ ଚାଲି ଶିଖଉଥିଲୁ। ଏଇଟା ଆମର୍ ରୋଡ୍ ନେ, ଏଇଟା ଆମର୍ ଘର୍ ଏ, ଦେଖୁଥିବେ ଆପଣମାନେ, ଆମର୍ ବାବୁ କେନ୍ତା ଚାଲୁଛେ। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଟିକେ ଏନ୍ଜୟ କରୁନ୍। ହେ ଫ୍ରେଣ୍ଡସ୍, ଲାଇନ୍ ମାନେ ନି ଦିଆ ହେଇକେ କେହେନି ରଟା, ମୁଇଁ ଟିକେ ଲାଇନ୍ ଦେଇଦେସି। ଆଉ ଆପଣଙ୍କର ସାଙ୍ଗେ ଆଜି ପଦେ ଦୁଇ ପଦ କଥା ଲାଗମି କହୁଛି। ଆମା, ଆମା ଲୋ। ଏ ବୁଆ। କେନର୍ କେନଟା କୁଚି ଦେଲି ନ ରେ, ଝଟକା ମାରିଦେଲେ ମରି ନ ଯିମି କାହିଁକି। ତ ଫ୍ରେଣ୍ଡସ୍, ଦେଇଦେଲି ନଟଟା। ରନ୍ଧା ବଢ଼ା କିଛି ନିହା କରେନ ମୁଇଁ, ଆଉ କିନି ମତେ ଆଜି ଟୋଟାଲି ହିଁ ଭଲ୍ ଲାଗ୍ବାର୍ ନି ଜାନିଛନ୍, ଟୋଟାଲି ଟୋଟାଲି ଭଲ୍ ନି ଲାଗ୍ବାର୍। ଆଉ କାଲି କିନି ଲଟା ଘିଚି ଦେନି ନା, ମୋର୍ ଇ ଜଙ୍ଘ ବହୁତ ତୁଡ଼େ ଦୁଖଉଛେ, ପୁରା ବହୁତ ତୁଡ଼େ ଦୁଖଉଛେ। ଆଉ ହାତ୍ ଗେରା ବି ସବୁ ଫୁଲା ପଡ଼ିଯାଇଛେ, ଆଉ ଇ ହାତ୍ ବି ପୁରା ଫୁଲା ପଡ଼ିଛେ। କାଲି ରାତି ସାରା ପୁରା କାଣା ହେଲା ଯେ କି ଜାନେ କିନି, ଇ ହାତ୍ ନୁ ପୁରା ଇ କହନି ତକ୍ ପୁରା କିନି ମୋର୍ ଖାଲି କନକନଉଥାଏ, ମାନେ ଯେନ୍ତା କନକନି ବାତ୍ ନି ଧରସି କେଁ, ହେନ୍ତା କନକନଉଥାଏ। ତ ମତେ ଟୋଟାଲି ରାତି ସାରା ଶୁଇନି। ଆଉ କିଛି କିଛି ନିଆ କରେ, ଟୋଟାଲି ତ ଭଲ୍ ନି ଲାଗ୍ବାର୍ ବୋଲେ କାଣା କରବାର୍ ଲାଗି ଇଚ୍ଛା ଲାଗ୍ବା? ତ ଯାଉଛେଁ ଘର୍ ଦୁଆର୍ ଝାଡ଼ୁ ଝୁଡ଼ା ତ ସବୁ ସରଲାନ, ଦେଖୁନ୍ ଅନ୍ଧାର ହେଲାନ।
7:30 କେତେ ହେଇଗଲାନ। ମୁଇଁ ଅନ୍ଧନ୍ ବି ନିହା ଦିଏ, କିଛି ନିହା କରେ। କାଣା ରାନ୍ଧମି? ଆଲୁ ଆଉ ସୋୟାବିନ୍ ବରିକେ ଝୋଲ୍ କରିଦେମି କହୁଛେଁ, ଆଉ ଶୁଖା ଭାତ କରିଦେମୁ, ଖାଇଦେମୁ ନା। ମୋର୍ ନନନ୍ଦ ତ ଆଇଛନ୍, ଆଉ ଲେଡ଼ିଜ୍ ମାନଙ୍କଟା ଚଲସି ନା। ଆଉ ରୋଷେଇ ରୁମ୍କେ ମୁଇଁ ଆଜି ଟିକେ ଦେଖୁନ୍, ପୁରା ମାନେ ପେପର୍ ପୁପରି ଦେଇକିରି ପୁରା କରିଦେଇଛେଁ, ବହୁତ ସୁନ୍ଦର ଦିଶୁଛେ। କାଁ କର୍ମା, ଗରିବ୍ ଲୋକ୍, ଯଥା କଥା ସଜେଇ ସୁଜାକିରି ଥାଉଁ। ଯେତେବେଲେ ପଇସା ହେବା, ଭଗବାନ ଯଦି ସାଥ୍ ଦେବେ, ତ ମାର୍ବଲ ଫାର୍ବଲ କରିକିରି ଟିକେ ପ୍ଲେଟ୍ ଫ୍ଲେଟ୍ ବସେଇକିରି ରୋଷେଇ ରୁମ୍କେ ମୁଇଁ ଯେନ୍ତି ଭାବିଛେଁ ସେନ୍ତା କର୍ମି। ଯଦି ବଞ୍ଚିଥିମି, ଆପଣମାନଙ୍କର ଦିଦି ଯଦି ଦୁନିଆରେ ଥିବା, ତାହେଲେ ଗୁଟେ ସପନା ବାକି ରହିଯାଇଛେ, ସେଇଟା ହଉଛି ଆମର୍ ଛତ୍ ଘରଟେ ଆଉ ରୋଷେଇ ରୁମ୍ ଟିକେ ମୋର୍ ହିସାବର ପ୍ଲେଟ୍ ଫ୍ଲେଟ୍ ସବୁ ବସିଥିବା, ଡ୍ରପ୍ର ଥିବା, ସେନ୍ତା ଟିକେ କର୍ମି କହୁଛେଁ। ଦେଖୁଁ ଭାଗ୍ୟରେ କାଣା ଅଛେ ଯେ। ଆଉ ଗୁଟେ ଭାଇ ମତେ କହୁଥିଲେ ଯେ ଦିଦି, ଆଉ ତମେ ମେସେଜ୍ର ମାନେ କମେଣ୍ଟର ରିପ୍ଲାଏ ନି ଦେବାର୍ କହୁଥିଲେ। ତ ଦେଖୁନ୍ ଭାଇ, କମେଣ୍ଟର ରିପ୍ଲାଏ ମୁଇଁ ଦଉଛେଁ। କମେଣ୍ଟର ରିପ୍ଲାଏ କାଁ ହେଲା ଯେ ମୁଇଁ ମାନେ ଯେନ୍ ଦିନଟା ସେଦିନେ ଦେଇ ନି ପାରବାର୍ କି ମୋର୍ କାଣା ହଉଛି କି ନେଟ୍ ସରିଯାଉଛେ ହେଲା। ଇନଷ୍ଟାରେ ଭିଡ଼ିଓ ବନଉଛେଁ, ତାପରେ ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛେଁ, ତାପରେ କିଛି ଲୋକର୍ ବ୍ଲଗ୍ ଦେଖୁଛେଁ ମୋର୍ ଫ୍ରେଣ୍ଡସ୍ ମାନକର୍, ତ ସେଥିର୍ଲାଗି ମୋର୍ ଡାଟା ସରିଯାଉଛେ। ତ ଆଉ ଯଦି ଡାଟା ନି ଥିବା ନା, କମେଣ୍ଟର ରିପ୍ଲାଏ ଯଦି ଦେବ ନା, ଘୁରୁଥିସି, ବହୁତ ଟାଇମ୍ ଲାଗ୍ସି, ସେଥିର୍ଲାଗି ବୋଲି ମୁଇଁ ଦେଇ ନି ପାରବାର୍। ଆଉ ମୁଇଁ ମାନେ ଇଏ ଭିଡ଼ିଓ ଆନୁଥିଲି ରବିବାରକେ ରବିବାର, ତ ମୋର୍ ପାଖେ ଏଛେନ୍ ଟାଇମ୍ ନି ହେବାର୍, ତ ମୁଇଁ ଭିଡ଼ିଓ ଆନି ନି ପାରବାର୍, ସେଥିର୍ଲାଗି ସରି। ଆଉ ଗୁଟେ କଥା ଆପଣମାନଙ୍କୁ କହି ରଖିବି, ତ ମୁଇଁ ବହୁତ ବହୁତ ଖୁସି ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବାର୍ ଲାଗି ବୋଲିକିରି ଆଜି ମୋର୍ 5000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବାର୍କେ ଯାଉଛେ, ଆଉ କିଛି କିଛି ବାକି ଅଛେ। ଏମିତି ଆପଣମାନେ ମୋତେ ଭଲ ପାଇବାର୍ ଦଉଥାଉନ୍, ଏତ୍କି ସପୋର୍ଟ କରୁଥାଉନ୍। ତ ମୁଇଁ ଭାବି ନି ଥାଇ ମୁଇଁ କେଭେ 5000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରମି କହିକିରି। ତ ଯେହେତୁ ଆପଣମାନଙ୍କର ଭଲ ପାଇବାର୍ ଅଛେ ଆଉ ଭଗବାନଙ୍କର ଆଶୀର୍ବାଦ ଅଛେ ଆଉ ବଡ଼ମାନଙ୍କର ବି ଆଶୀର୍ବାଦ ଅଛେ, ସେଥିର୍ଲାଗି ବୋଲିକିରି ଆଜି ମୋର୍ 5000 ସବସ୍କ୍ରାଇବର୍ ମୋର୍ ଫ୍ରେଣ୍ଡ ମାନେ କମ୍ପ୍ଲିଟ୍ ହେବାର୍କେ ଯାଉଛେ, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି। ଆଉ ଆଗକେ ଯାଉଛେ ଚ୍ୟାନେଲ୍ କି ପଛକେ ରହୁଛେ, ମୁଇଁ ତ ସେଟା କହି ନି ପାରେ, କିନ୍ତୁ ଫେର୍ ବି ମୁଇଁ ବହୁତ ଖୁସି ଏ, ମତେ ବହୁତ ଖୁସି ଲାଗୁଛେ। ଆଉ ମୋର୍ ଇନଷ୍ଟାରେ ବି ମାନେ ମୋର୍ 1K subscriber complete ହେଇଯାଇଛନ୍, ସେଥିରେ ବି ଟିକେ ମତେ ବହୁତ ଖୁସି ଲାଗୁଛେ। ଆଉ ଇନଷ୍ଟା ତ ମୁଇଁ ହେନ୍ତା ଇନଷ୍ଟାରେ ଆସିଛେ, ମାନେ ହେନ୍ତା ଇନଷ୍ଟାରେ କିଛି ମୋର୍ ଇରାଦା ନି ଥାଇ, ତ ଜଷ୍ଟ ମୁଇଁ କିଛି ରିଲ୍ସ ବନାସି, ମୋର୍ ଭିଡ଼ିଓ ମୁଇଁ ଦେଖ୍ସି ଆଉ ମୁଇଁ ଖୁସି ଲାଗ୍ସି। ତ ମୁଇଁ ଯେତେବେଲେ ମରି ବି ଯିମି କି କିଛି ମୋର୍ ହେଇଯାଏ କିନି, ତ ଲୋକ୍ ଦେଖିକିରି କହେବେ ଯେ ନାଇଁ, ଜଣେ ଥିଲା ଯେ କିଛି ରିଲ୍ସ ବନଉଥିଲା, ତାରଟା ଦେଖିକିରି କେତେ ଲୋକ୍ ମୋର୍ ଭିଡ଼ିଓକେ ଦେଖିକିରି ବହୁତ ଖୁସି ହେସନ୍, କେତେ ଲୋକ୍ ବହୁତ ନଫରତ କରସନ୍। ଆଉ ଯେତେ ଲୋକ୍ ବି ଦେଖୁଛନ୍, ସେତ୍କି ମୋର୍ ଲାଗି ବହୁତ କିଛି ମାୟନେ ରଖ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଯେତେ ଦୁଃଖ କଷ୍ଟ, ଯେତେ ଜର୍ ବେମାର୍ ହେଲେ ବି ମୁଇଁ ଭିଡ଼ିଓ ପୋଷ୍ଟ କରସି, ୟୁଟ୍ୟୁବ୍ରେ ବି, ଫେସବୁକ୍ରେ ବି ଆଉ ଇନଷ୍ଟାରେ ବି। ଆଉ ମୋ ଚ୍ୟାନେଲ୍ ବି ମୋର୍ ଅଛେ, ପପୁ ରାଓରେ ଖୋଲା ହେଇଛେ, ତ ଆପଣମାନେ ଦେଖି ପକାବେ। ମୋର୍ ଆଇଡି ହେଲା ପପୁ ରାଓ। ମୋ ଚ୍ୟାନେଲ୍ ବି ଅଛେ ମୋର୍, ସେଥି ବି ମୋର୍ 1K subscriber complete ହେଇଯାଇଛନ୍, 1Kରୁ ଓଭର୍ ହେଇଛନ୍। ତ ଏମିତି ସବୁକେ ମେଣ୍ଟେନାନ୍ସ କରବାର୍କେ ମତେ ପଡ଼ୁଛେ। ଆଉ ମୁଇଁ କିଛି ରାନ୍ଧା ବଢ଼ା ନିହା କରେ, ଆପଣମାନଙ୍କର ସାଙ୍ଗେ ଖାଲି ଗପ ମାରୁଛେ। ଆଜି ଟିକେ ଗପ ମାରମି। ଆଉ ନା କାଣା ହଉଛି କି ଜାନେ, ମୋର୍ ମନଟା ଟୋଟାଲି ହିଁ ଖୁସି ନି ଲାଗବାର୍। ଆଉ ବହୁତ ଦିନ ହେଲା ଟିକେ ବହୁତ ଅସୁବିଧା ହଉଛେ ଆମର୍ ଘରେ, ତ ସେଥିର୍ଲାଗି ବୋଲି ବି ମୁଇଁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଭଲ୍ଟା ଦେଇ ନି ପାରବାର୍, ସରି ସେଥିର୍ଲାଗି। ତ ସେମିତି। ଆଉ ଦେଖୁନ୍ କେତେ ଅନ୍ଧାର ହେଇଗଲାନ। ଏବେ ଯାଉଛେ ରନ୍ଧାବଢ଼ା କର୍ମି। ଆଉ ଭିଡ଼ିଓକେ ଆଉ ଆଗକେ ନି ନିଏନ, ଭିଡ଼ିଓକେ ଏନେ ଏଣ୍ଡ କର୍ମାନ। ସେଥିର୍ଲାଗି ଆପଣଙ୍କର ସାଙ୍ଗେ କିଛି ଦୁଇ ପଦ କଥା ଲାଗି ଯିସି କହିଲି। ଆଉ ଗୋଟେ କହେବାର୍କେ ଯାଉଛେଁ, ମତେ ନା ବହୁତ କମେଣ୍ଟ ଆସୁଛେ ୱାଇଟିରେ, ୟୁଟ୍ୟୁବରେ, ବହୁତ ବ୍ୟାଡ଼୍ କମେଣ୍ଟ ମାନେ ଆସୁଛେ। ତ ମୁଇଁ ସେଇ କମେଣ୍ଟ ମାନକେ ଆଉ ଧ୍ୟାନ ନି ଦେବାନ, ଇଗ୍ନୋର କରୁଛେଁ। ଯେନ୍ଟା ମୋର୍ ଦିଲ୍କେ ପୁରା ବାଧି ଯାଇସି, ସେ କମେଣ୍ଟକେ ମୁଇଁ ଦୁଇ ପଦ କହିଦେସି। ତ ପ୍ଲିଜ୍ ଭାଇ ହଉ କି ଭଉଣୀ ହଉ, ଯିଏ ବି ହଉ, ତ କାହାକେ ବି ଏମିତି ଖରାପ କମେଣ୍ଟ ନି କରୁନ୍ ଯେ ତାର୍ ଦିଲ୍କେ ଠେସ୍ ପହଞ୍ଚିବା, ତାକେ ବହୁତ ଖରାପ ଲାଗ୍ବା। ଆଉ ସେ କଥାକେ ଭାବି ଭାବି ତାର୍ ମୁଡ଼ରେ ଟେନସନ୍ ନେବା ଆଉ ତାର୍ ପରିବାର ପ୍ରତି ବି କିଛି ମାନେ ଖରାପ ପ୍ରଭାବ ବି ପଡ଼ିପାରେ। ତ ସେଥିର୍ଲାଗି ବୋଲିକିରି କିନି ପ୍ଲିଜ୍ କାହାକେ ବି ଏତ୍କି ଖରାପ କମେଣ୍ଟ ନି କରୁନ୍। ଯଦି ଭିଡ଼ିଓ ଭଲ୍ ନି ଲାଗ୍ବାର୍ ତ ଭିଡ଼ିଓ ନି ଦେଖୁନ୍।
ତ ମୁଇଁ ସେ ବିଷୟରେ କିଛି କହେବାର୍ ଲାଗି ନି ଚାହେଁ। ମତେ ଯିଏ ଜାଣା କହୁଛେ କହୁ, ଯିଏ ଜାଣା କରୁଛେ କରୁ, ମୋର୍ ହିସାବେ ମୁଇଁ ଭିଡ଼ିଓ ବନାମି, ମୋର୍ ହିସାବେ ମୁଇଁ ରହେମି। ମୁଇଁ ଆଗ୍କେ ଯାଏଁ ନି ଯାଏଁ, ପଇସା କମାଏ ନି କମାଏ, ସେ କିଛି ମୋର୍ ମତଲବ ନିନ। ମତେ ଗୁଟେ ଇଚ୍ଛା ଲାଗୁଛେ, ମୁଇଁ ଭିଡ଼ିଓ ପୋଷ୍ଟ କରୁଛେଁ, ଇଚ୍ଛା ନି ଲାଗଲେ ବନ୍ଦ ବି କରିଦେମି, ସେନ୍ତା କିଛି ନିନ। ଆଉ ମୁଇଁ ବହୁତ ଥକି ଗଲିନ, ବହୁତ ସାମ୍ନା କରି କରି, ବହୁତ ମାନେ କଠିନ, ବହୁତ ସୁଖ, ମାନେ ବହୁତ ଦୁଃଖ କଷ୍ଟ ସାମ୍ନା କରି କରିକିନି ମୁଇଁ ଥକି ଗଲିନ, ପୁରା ଥକି ଗଲିନ। ସତେ ବିଶ୍ୱାସ କର, ବହୁତ ଥକି ଗଲିନ। ଆଉ ହିମ୍ମତ ନିନ ଯେ ଆଗ୍କେ ଗତି କରବାର୍ ଲାଗି। ବହୁତ ଲୋକର୍ କଥା ଶୁଣଲିନ, ବହୁତ ଅସୁବିଧାର ସାମ୍ନା ବି କରବାର୍ ଲାଗି ପଡ଼ଲାନ ମତେ। ବହୁତ ଥକି ଗଲିନ, ହିମ୍ମତ ନିନ ଆଗ୍କେ ବଢ଼ବାର୍ ଲାଗି। ତ ସେଥିର୍ ଲାଗି ବୋଲିକିରି ମୁଇଁ ଆଉ କାହାର୍ ସାଙ୍ଗେ ଝଗଡ଼ା ଝାଟି ବି ହେବାର୍ ଲାଗି ନି ଚାହେଁବାର୍, କାହାର୍ ସାଙ୍ଗେ ଯୁକ୍ତି ତର୍କ କରବାର୍ ଲାଗି ନି ଚାହେଁବାର୍। ଇନୁ ଇନକେ ମୁଇଁ ସବୁବେଲେ ସାଇଲେନ୍ସ ରହେବାର୍ ଲାଗି ଚାହେଁମି ଆଉ ଷ୍ଟପ୍ ରହେବାର୍ ଲାଗି ଚାହେଁମି। ଆଉ କାହାକେ ମୁଇଁ କିଛି ନି କହେନ। ମୋର୍ ସହେବାର୍ ସୀମାରୁ ବାହାର୍ ହେଇଗଲାନ ବହୁତ। ମାନେ ଆଜି ସୋସିଆଲ୍ ମିଡ଼ିଆକେ ଆସ୍ଲି ବୋଲିନି ବହୁତ ଜିନିଷ୍କେ ନେଇକିରି। ଯଦି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ମୋର୍ ଭିଡ଼ିଓ ଯଦି ଦେଖିବେ, ତ ଗୁଟେ ଗୁଟେ ଭିଡ଼ିଓରେ ସବୁ ଜାନବାର୍କେ ପାଇବେ। ତ ଆଉ କିଛି ଭଲ୍ ନାଇଁ ଲାଗ୍ବାର୍, ଖୁସି ହିଁ ନି ଲାଗ୍ବାର୍। ତ ଛାଡ଼ ସେ କଥା। ତ ଚାଲ ଫିର୍ ଭିଡ଼ିଓକେ ଏନେ ଏଣ୍ଡ କର୍ମା। ଆଉ ଗୋଟେ ଭିଡ଼ିଓ ନେଇକିରି ଆସ୍ମି ଆପଣମାନଙ୍କର ପାଖକେ ବହୁତ ଜଲ୍ଦି। ତ ଏ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡକେ ଟିକେ ସେୟାର କରିଦେବେ। ତ ବହୁତ ଜିନିଷ୍ କହେବାର୍ ଅଛେ, ଇ ଭିତରର୍ କଥା କହେମି ଧୀରେ ଧୀରେ ସବୁ କିଛି। ତ ଆପଣମାନେ ଇନ୍ତଜାରରେ ଥାଉନ୍, ସବୁ ଆସ୍ବା, ମୋର୍ ଷ୍ଟୋରି ସବୁ କିଛି ଆସ୍ବା। ତ ୱେଟ୍ କରିଥାଉନ୍, ଧୀରେ ଧୀରେ ସବୁ କହେମି। ତ ଚାଲ ଭିଡ଼ିଓକେ ଏଣ୍ଡ କର୍ମା, ଫେର୍ କାଲି ଦେଖା ହେମି ଆପଣମାନଙ୍କର ସାଙ୍ଗେ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye bye, good night.